ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ଭୟଙ୍କର ଆକ୍ରମଣ। 805 ଡ୍ରୋନ୍ ଓ 13 ମିସାଇଲ୍ ମାଡ଼। କିଭ୍ ସ୍ଥିତ ୟୁକ୍ରେନ୍ର ମୁଖ୍ୟ ସରକାରୀ ବିଲ୍ଡିଂ ଉପରେ ରୁଷର ହମଲା। ଯୁଦ୍ଧ ଆରମ୍ଭ ପରଠାରୁ ପ୍ରଥମ ଥର ୟୁକ୍ରେନ୍ର ମୁଖ୍ୟ ସରକାରୀ କୋଠା ଉପରେ ଆକ୍ରମଣ ହୋଇଛି। ୟୁକ୍ରେନ୍ ପ୍ରଧାନମନ୍ତ୍ରୀ ୟୁଲିଆ ସ୍ୱିରିଡେଙ୍କୋ ଏହି ସୂଚନା ଦେଇଛନ୍ତି ଏବଂ ଏହି ଆକ୍ରମଣରେ କୋଠାର ଛାତ ସହିତ ଉପର ମହଲା କ୍ଷତିଗ୍ରସ୍ତ ହୋଇଛି। କିଭ୍ ମେୟର କହିଛନ୍ତି, ଡ୍ରୋନ୍ ଜରିଆରେ ବିଲ୍ଡିଂ ଉପରେ ହମଲା ଯୋଗୁଁ ନିଆଁ ଲାଗିଥିଲା। ଗତକାଲି ରାତିରୁ ଆଜି ଭୋର ପର୍ଯ୍ୟନ୍ତ ରାଜଧାନୀ କିଭ୍ର ବିଭିନ୍ନ ସ୍ଥାନ ଉପରେ ରୁଷ ତରଫରୁ ଆକ୍ରମଣ ହୋଇଥିଲା। ଗୋଟିଏ ଦାଗମ ଘର, 16 ମହଲା କୋଠା ଓ ଗୋଟିଏ 4 ମହଲା କୋଠାକୁ ଟାର୍ଗେଟ କରାଯାଇଥିଲା। ରାତି ତମାମ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଛି ଓ 15 ଜଣ ଆହତ ହୋଇଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ହୋମ୍ ଟାଉନ୍ କ୍ରିବିରିହି ଉପରେ ମଧ୍ୟ ହମଲା ହୋଇଛି। ତେବେ 747 ଡ୍ରୋନ୍ ଓ 4 ମିସାଇଲକୁ ନଷ୍ଟ କରାଯାଇଥିବା ୟୁକ୍ରେନ୍ ବାୟୁସେନା ଦାବି କରିଛି। ସେପଟେ ୟୁକ୍ରେନ୍ ମଧ୍ୟ ପାଲଟା ଆକ୍ରମଣ କରିଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟର ଦାବି ଯେ ୟୁକ୍ରେନ୍ର 69ଟି ଡ୍ରୋନ୍କୁ ମାରି ଖସାଇ ଦିଆଯାଇଛି।